ଡେରି ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଲିରିସିଷ୍ଟ ମିଲନ ମହାପାତ୍ର। ତ ଆଜି ବହୁତ ସୁନ୍ଦର ମୁହୂର୍ତ୍ତଟିଏ ଆମମାନଙ୍କ ପାଇଁ। ଆଜି ସବୁ ଥରକ ଭଳି ମାନେ ଏଥରକ ବି ଗୋଟେ ମୋର ଗୀତ ରିଲିଜ୍ ହେଇଛି ସୁନି କ୍ରିଏସନରେ, ଅଷ୍ଟଶମ୍ଭୁ ପେଜେଣ୍ଟରେ। ତ ବହୁତ ହି ସୁନ୍ଦର ଗୀତ, କୁମାର ମୁନା ବଢ଼ିଆ ଗାଇଛନ୍ତି ଆଉ ତାଙ୍କ ସହିତ ରଶ୍ମିରେଖା, ଆଉ ଆପଣମାନଙ୍କ ସହିତ ପରିଚିତ, ବହୁତ ସୁନ୍ଦର ରଶ୍ମିରେଖା ଗାଆନ୍ତି। ପ୍ରଥମ କରି ମୁନା ଗୀତ ଗାଇଛନ୍ତି। ଆଉ ସୋନି କ୍ରିଏସନକୁ ଧନ୍ୟବାଦ ଦେବି, ଆମର ବଡ଼ ଭାଇ ବିକାଶ ଭାଇଙ୍କୁ, ଭିଜୁଆଲ ଡିରେକ୍ଟର। ଆଉ ସିଏ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି, ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଉଛନ୍ତି। ଆଉ ଓଡ଼ିଶାବାସୀ ଆପଣମାନେ ଆଶୀର୍ବାଦ କରନ୍ତୁ, ଏମାନେ କେମିତି ଆଗକୁ ଯାଇ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି କରନ୍ତୁ ସଙ୍ଗୀତ ଜଗତରେ।
ନମସ୍କାର। ଆଜି ଗୋଟେ ସନି କ୍ରିଏସନ୍ରେ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ରେକର୍ଡ଼ିଂ ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଆଜି ନୂଆ ସିଙ୍ଗର ହିସାବରେ ଆମ ଓଡ଼ିଶାକୁ ଆସିଛି। ଆଉ ମୋ ସହିତ ଯିଏ ଅଛନ୍ତି ସିଙ୍ଗର ରଶ୍ମିରେଖା ମିଶ୍ର, ଆଉ ୟାକୁ ଲିରିସିଷ୍ଟ ଅଛନ୍ତି ମିଲନ ମହାପାତ୍ର ସାର୍, ଆଉ ୟାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ତାପସ କୁମାର ସାର୍, ଆଉ ୟାର ଭିଜୁଆଲ୍ ଅଛନ୍ତି ଆମର ଡାଇରେକ୍ଟର ପ୍ରଡ୍ୟୁସର ବିକାଶ ପଣ୍ଡା ସାର୍। ଆଉ ମୁଁ thanks ଦେବା ପାଇଁ ଚାହୁଁଛି, ଏ ଗୀତରେ ଯିଏ ଯିଏ ସାମିଲ ଅଛନ୍ତି, ଅଲ୍ ଟିମ୍କୁ ମୁଁ thanks ଦେବା ପାଇଁ ଚାହୁଁଛି। ଆଉ ମୋର ଅଛନ୍ତି ଯିଏ ଟୁଟୁ ବାବୁ, ତାଙ୍କୁ ମୁଁ ବହୁତ ବହୁତ କୋଟି କୋଟି ପ୍ରଣାମ କରୁଛି। ଆଜି ଯାହା ହଉ ଆମ ସ୍ଥାନରେ ଆଜି ଯୋଗ ଦେଲେ, ଏତେ ବଡ଼ ସ୍ଥାନରେ ଆଜି। ଏତିକି ମୋର ନମସ୍କାର।
ଆଜି ଆପଣ ଆପଣ ପ୍ରଥମ କରିକି ଗୋଟେ ଚାନ୍ସ ପାଇଲେ, ଆପଣଙ୍କ ଗୀତ ଏବେ ସାରା
ନା, ମୋର ଫାଷ୍ଟ ଗୋଟେ ରିଲିଜ୍ ହେଇଛି, ଜଗନ୍ନାଥ ଭଜନ ଗୋଟେ ରିଲିଜ୍ ହେଇଛି ବାବା ପ୍ରଡକ୍ସନରେ। ଆଉ ମୋତେ ବିକାଶ ପଣ୍ଡା ସାର୍ ବି ସୁଯୋଗ ଦେଇଥିଲେ। ଆଉ ୟାକୁ ଲେଖିଥିଲେ ଆମର ଆଗଧାଡ଼ିର ପଞ୍ଚାନନ ନାୟକ ସାର୍, ଆଉ ୟାକୁ କମ୍ପୋଜ କରିଥିଲେ ଆମର ବିକାଶ ଶୁକ୍ଲା ସାର୍। ଆଉ ଜଗନ୍ନାଥ ମହାପ୍ରଭୁ ସେ ଭଜନଟି ମୁଁ ଗାଇଥିଲି।
ଏଇ ଗୀତରୁ ଦୁଇ ପଦ, ଯୋଉ ଗୀତଟି ଆପଣ ଗାଇଛନ୍ତି, ଏ ଗୀତରୁ ଦୁଇ ପଦ।
କୋଉଠି ଅଛୁ ଲୋ ମୋ ଫୁଲେଇ ଜହ୍ନ, ଦେଖିବାକୁ ତତେ ମୋ ମନ ଉଛନ। କୋଉଠି ଅଛୁ ଲୋ ମୋ ଫୁଲେଇ ଜହ୍ନ, ଦେଖିବାକୁ ତତେ ମୋ ମନ ଉଛନ। ସବୁ କିଛି ତୋ ପାଖେ ବନ୍ଧା ପଡ଼ିଛି, ଜୀବନଠୁ ବେଶୀ ତତେ ଭଲ ପାଉଛି। ଭଲ ଲାଗେ ତୋ ଚୋରା ପିରତି, ମାଳତୀ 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 ମାଳତୀ, ତୁ ମୋ ମଧୁମାଳତୀ।
Thank you.
Thank you.